ପଞ୍ଜିକା ଅନୁସାରେ 2025 ମସିହା ଅକ୍ଟୋବର ମାସର ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ଅକ୍ଟୋବର 1 ତାରିଖ ବୁଧବାର, ଶ୍ରୀ ମୃଣ୍ମୟୀ ଦେବୀଙ୍କର ମହାନବମୀ, ନବଦିବସୀୟ ପୂଜା ସମାପ୍ତ। ପୀଠ ଶ୍ରୀ ବିରଜା ଦେବୀଙ୍କର ଦଶହରା। ଦିବା 11ଟା 30 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 2 ତାରିଖ ଗୁରୁବାର, ମୃଣ୍ମୟୀ ଦେବୀ ଓ ସର୍ବତ୍ର ଦଶହରା ଉତ୍ସବ, ବିଜୟା ଦଶମୀ, ସୋମନାଥ ବ୍ରତ ସମାପନ, ସୁଦଶା ବ୍ରତ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଓ ଭଦ୍ରକ ପୂଜ୍ୟ ପୂଜା ସଂସଦର ବିଜୟା ମିଳନ ଉତ୍ସବ, ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। 3 ତାରିଖ ଶୁକ୍ରବାର, ସର୍ବସମ୍ମତ ପାପାଙ୍କୁଶା ଏକାଦଶୀ ଉପବାସ, ଭସାଣି ଯାତ୍ରା। 5 ତାରିଖ ରବିବାର, ରାତ୍ରି 10ଟା 47 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 6 ତାରିଖ ସୋମବାର, କୁମାର ପୂର୍ଣ୍ଣିମା, ଶ୍ରୀ ଗଜଲକ୍ଷ୍ମୀ ପୂଜା, ଅକ୍ଷୟ କ୍ରୀଡ଼ା, ଶ୍ରୀ ବିରଜା ଦେବୀଙ୍କ ଅକ୍ଷୟ କ୍ରୀଡ଼ା, ରାତ୍ରି ଜାଗରଣ, କୁମାର ଉତ୍ସବ, କାର୍ତ୍ତିକ ବ୍ରତାଧିବାସ, ପୂର୍ଣ୍ଣିମାର ନିଶିପାଳନ, ଚନ୍ଦ୍ରପୂଜା, ଅର୍ଘ୍ୟଦାନ, ସ୍ତ୍ରୀ ତୈଳ ବର୍ଜନ, ଜହ୍ନି ଓଷା ସମାପ୍ତି। କୁମାର କୁମାରୀମାନଙ୍କର ନୂତନ ବସ୍ତ୍ରାଳଙ୍କାର ପରିଧାନ ଓ ବନ୍ଧୁ ମିଳନ, ଅକ୍ଷୟ କ୍ରୀଡ଼ା ଉତ୍ସବ। 7 ତାରିଖ ମଙ୍ଗଳବାର, ଆଶ୍ୱିନ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ଆରମ୍ଭ, ନିଶା ମଙ୍ଗଳବାର ଓଷା ସମାପ୍ତି, ପୂର୍ଣ୍ଣିମାର ସ୍ନାନଦାନାଦି ବ୍ରତୋପବାସ। ଆଜିଠାରୁ ପ୍ରାତଃ ସ୍ନାନ, ବହିର୍ଜପ, ଅର୍ଘ୍ୟଦାନ, ତୁଳସୀ ସେବନ, ବାଲୁକା ସ୍ଥାପନ, ଶ୍ରୀ ରାଧା ଦାମୋଦର ପୂଜା, କାର୍ତ୍ତିକ ମାହାତ୍ମ୍ୟ ପଠନ ବା ଶ୍ରବଣ, ହବିଷ ଭୋଜନ ଓ ସାୟଙ୍କାଳେ ଆକାଶେ ଘୃତଦୀପ ଦାନ। ଏହି ଚାନ୍ଦ୍ର କାର୍ତ୍ତିକ ମାସରେ ଆମିଷ ଭକ୍ଷଣ ନିଷେଧ। 8 ତାରିଖ ବୁଧବାର, ବାୟୁସେନା ଦିବସ। 9 ତାରିଖ ଗୁରୁବାର, ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ। 10 ତାରିଖ ଶୁକ୍ରବାର, ବିଶ୍ୱ ଡାକ ସେବା ଦିବସ। 14 ତାରିଖ ମଙ୍ଗଳବାର, ବ୍ରଜଧାମ ରାଧାକୁଣ୍ଡରେ ସ୍ନାନ। 15 ତାରିଖ ବୁଧବାର, ଶୁକ୍ରଗ୍ରହ ଜୟନ୍ତୀ। 17 ତାରିଖ ଶୁକ୍ରବାର, ସର୍ବସମ୍ମତ ରମା ଏକାଦଶୀ ମାସାନ୍ତ। 18 ତାରିଖ ଶନିବାର, ତୁଳା ଗର୍ଭଣା ସଂକ୍ରାନ୍ତି, ଯମ ଦୀପଦାନ, ବୃହସ୍ପତି ପୁନର୍ବସୁ କର୍କଟ ରାଶିକୁ ଅତିଚାର ଚଳନ। 19 ତାରିଖ ରବିବାର, ଧନ୍ୱନ୍ତରୀ ଜୟନ୍ତୀ, ଧନତେରସ, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 20 ତାରିଖ ସୋମବାର, ନରକ ଚତୁର୍ଦ୍ଦଶୀ, ଯମ ତର୍ପଣ, ଦୀପାବଳି ଉତ୍ସବ, ପଇଁଆ ଶ୍ରାଦ୍ଧ, ଶ୍ୟାମାକାଳୀ ପୂଜା, ସୁଖ ରାତ୍ରି, କାଳୀ ପୂଜା। 21 ତାରିଖ ମଙ୍ଗଳବାର, ଗୋବର୍ଦ୍ଧନ ଉତ୍ସବ, କାର୍ତ୍ତିକ ଅମାବାସ୍ୟା, ସ୍ନାନଦାନାଦି ବ୍ରତୋପବାସ। 22 ତାରିଖ ବୁଧବାର, ଦ୍ୟୁତ ପ୍ରତିପଦ, ବଳି ରାଜୋତ୍ସବ, ଦ୍ୟୁତ କ୍ରୀଡ଼ା। 23 ତାରିଖ ଗୁରୁବାର, ଯମଦ୍ୱିତୀୟା, ଭାତୃଦ୍ୱିତୀୟା। ଦ୍ୱିତୀୟାର ଚନ୍ଦ୍ରଦର୍ଶନ, ପୂଜା ଓ ଅର୍ଘ୍ୟଦାନ, ଭଗିନୀ ହସ୍ତରୁ ଭ୍ରାତା ଅନ୍ନଗ୍ରହଣ। 24 ତାରିଖ ଶୁକ୍ରବାର, ଜାତିସଂଘ ଦିବସ। 25 ତାରିଖ ଶନିବାର, ନାଗ ଚତୁର୍ଥୀ ବ୍ରତ ଓ ଉପବାସ, ପିଙ୍ଗଳ ନାଗ ପୂଜା। 28 ତାରିଖ ମଙ୍ଗଳବାର, ଅନୁକଳ୍ପ ସପ୍ତମୀ। ଅଶୌଚ କାରଣବଶତଃ ପୂର୍ବରୁ ଦୁର୍ଗା ପୂଜା କରାଯାଇ ନଥିଲେ ରାତ୍ରିରେ ଶ୍ରୀ ଦୁର୍ଗାଦେବୀଙ୍କର ଅନୁକଳ୍ପ ସପ୍ତମୀ ପୂଜା କରଣୀୟ। ଆଜି ରାତି 7ଟା 11 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 29 ତାରିଖ ବୁଧବାର, ଅନୁକଳ୍ପ ଅଷ୍ଟମୀ ପୂଜା, ଗୋଷ୍ଠାଷ୍ଟମୀ। 30 ତାରିଖ ଗୁରୁବାର, ଅଁଳା ନବମୀ, ଧାତ୍ରୀ ବୃକ୍ଷମୂଳେ ପୂଜା, ଶ୍ରୀ ରାଧାଙ୍କର ପାଦ ଦର୍ଶନ ଉତ୍ସବ, ଜଗଦ୍ଧାତ୍ରୀ ପୂଜା। ବିଶ୍ୱ ସଞ୍ଚୟ ଦିବସ। ଆଜିଠାରୁ ସପ୍ତାହ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତାରମ୍ଭ। 31 ତାରିଖ ଶୁକ୍ରବାର, ଶ୍ରୀ ଜଗନ୍ନାଥଙ୍କର ରାଇ ଦାମୋଦର ବେଶ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍।